ଯେଉଁ ଫୁଲ ଗଛ ଗୁଡ଼ିକ ଦେଖୁଛନ୍ତି, ଏଇଟା ଆମ ଗାଁର। ମୋ ଦାଦା, ମୋ କକା ଏ ଗଛ ମାନେ ଏ ବଗିଚାଟି ବନେଇଛନ୍ତି। ତ ଏଠି ସମସ୍ତେ ଆସିକି ଫଟୋ ଉଠାନ୍ତି ଆଉ ୟା ପାଖରେ ବସିଲେ ଯେମିତିକି ସବୁ ଦୁଃଖ ଭୁଲି ଯାଆନ୍ତି। ତ ଦେଖିନିଅନ୍ତୁ ଫୁଲ ଗୁଡ଼ିକ। ତ ସବୁଦିନ ଭଳି ଆଜିର ରୁଟିନ୍ ବି ଷ୍ଟାର୍ଟ ହେଇଯାଇଛି। ସେ ହଜବେଣ୍ଡକୁ ଯେହେତୁ ପସନ୍ଦ, ଦେଇଦେଲେ ହେଇଯିବ। ତ ତାଙ୍କ ପାଇଁ ଛୋଟ ଆଳୁ ତରକାରୀ, ଭାତ, ଯାହା ବି ଯେମିତି ରୋଷେଇ। ତାପରେ ତ କ'ଣ ବନେଇଥିବେ ଆପଣ ଜାଣିଥିବେ। ତାପରେ ଏଠି ବ୍ରେଡ଼୍ ଟୋଷ୍ଟ, କ୍ଷୀର, ପାଉଁରୁଟି, ଏଇସବୁ ଆମର ଟିଫିନ୍ ବି ହେଇଯାଇଛି। ବାରି ଅମୃତଭଣ୍ଡା ଏଇଟା ପୁରା ପାଚି ଯାଇଛି, ବାପା ଖାଇପାରିବେ। ଦିଅ, ଏଇଟା ଦେଇଦିଅ ବାଁ ହାତ। ତ ଫ୍ରେଣ୍ଡସ୍, ଆଜି କାମ କାର୍ଯ୍ୟ ତ ସବୁ ଚାଲିଛି। ସକାଳୁ ରୋଷେଇବାସ ତ ଯାହା କିଛି କରିକି ତାଙ୍କୁ ଦିଆହେଇଛି। ଏବେ ଭଜା ଭଜି, ଶାଗ ଭଜା, ଏଇ ଟାଇପ୍ର ସବୁ ହେବ। ସବୁ ଲୁଗାପଟା କ'ଣ ସେମିତି ସବୁ ଧୋଇକି, ଆଉ ୱାସିଂ ମେସିନ୍ରେ ଧୋଇନୁ, ହାତରେ ଧୋଇକି ଏଗୁଡ଼ା ସବୁ ଶୁଖେଇଛି। ଏବେ ଯାଉଛି ସୁଇଟର ଫୁଟର ସବୁ ବାହାର କରିଥିଲା, ଏବେ ଖରା ପଡ଼ିଲାଣି, ସୁଇଟର ଫୁଟର ସବୁ ଧୋଇକି ଶୁଖେଇବି ଆଉ ଶାଢ଼ୀରେ ଫଲ୍ ଲଗେଇବି, ଏଇସବୁ କାମ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି।
ମଙ୍ଗଳବାର 1 ତାରିଖ ଦିନ, ମଙ୍ଗଳବାର ଶିବରାତ୍ରି।
1 ତାରିଖରେ ବୋଉ କାନ କହି ତାର ବାହାରିବ। ସୁନା ଝିଅଟା ମନେ ପକେଇ ଦଉଛି।
ସୋନୁ, 2 ତାରିଖ ଦିନ ଯୁଗଳଙ୍କର ଅରିଜିନାଲ ବାର୍ଥଡେ।
ଆରେ ସୋନ।
ଚୁପ୍, 19ରେ କଣ ପଡ଼ିଯାଏ?
ଶାଶୁ ଆମର ମଡର୍ନ ହେଇଗଲେଣି, ଆଉ କ୍ୟାଲେଣ୍ଡର ବାହାର କରୁନାହାନ୍ତି ମୋବାଇଲ।
କ୍ୟାଲେଣ୍ଡର ଦେଖିବାକୁ ପଡ଼ିବନି, ମୁଁ କହିଦଉଛି। ମାର୍ଚ୍ଚ 19ରେ ହୋଲି, ଅକ୍ଟୋବର 27ରେ ଦିୱାଲି। ଏଇ ଦିଟା ତ ମୋର ସ୍ପେଶାଲ, ଏଇ ଦିଟା ମୁଁ ମନେ ରଖୁଛି।
होली है तो होली है, होली है तो होली, होली है तो होली है, होली है तो होली। ଆଉ ଗୋଟେ ଦିନ ଦିୱାଲି ଆଉଛି।
ଶାଶୁ ଆମର ମଡର୍ନ ହେଇଗଲେଣି।
ହୋଲି है ତ ହୋଲି है ତ ହୋଲି।
ମଡର୍ନ ଶାଶୁ। କ୍ୟାଲେଣ୍ଡର ଆଉ ବାହାର, ମୋବାଇଲରୁ ଆମର କ୍ୟାଲେଣ୍ଡର ଦେଖାଉଛି ମା। ଫ୍ରେଣ୍ଡସ୍, ସକାଳର ରୋଷେଇବାସ ସରିଲା ପରେ ଏଠି ତ ବାସନକୁସନ ସେଇଟା ମଜା ହବ। ତ ମୋର ପୂର୍ବ ଭିଡ଼ିଓର ଇଏ ଉପରେ କମେଣ୍ଟସ୍ ଆସୁଛି। ଆସିଲା ମୁଁ ଦେଖୁଛି, ମାନେ ମୁଁ ନିଜ ଭିଡ଼ିଓକୁ ନିଜେ ଦେଖିନଥିଲି। ମୁଁ ଯେତେବେଳେ ନିଜ ଭିଡ଼ିଓ ଆଉ ଥରେ ଦେଖିଲି, ମୋତେ ଏତେ ହସ ଲାଗୁଛି କହିବା କଥା ନାହିଁ। ଗୋଟେ ଜୋସ୍ର ସହିତ ବନେଇଥିଲି, ମୋତେ ବହୁତ କଥା ଲେଖିଥିଲେ। ତ ମୋତେ ଏବେ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ, ତ ଏକ୍ସପ୍ରେସନଟା ଭଲ ଲାଗିଲା ବୋଲି ମୁଁ କହିଲି ଦେଖିବା କେମିତିଆ କ'ଣ ହେଇଛି। ମୁଁ ତ କରିଦେଇକି ଅବଶ୍ୟ ମାନେ ଛାଡ଼ି ଦେଇଥିଲି ଗୋଟେ ରାଗ ମୁଡ଼ରେ, କିନ୍ତୁ ଏବେ ଟିକେ ଦେଖିବା। ଦେଖିଲା ବେଳକୁ ମୋତେ ଏତେ ହସ ଲାଗୁଛି କହିବା କଥା ନାହିଁ। ମୁଁ ଯାଉଛି ଦେଖି ଦେଖିକା ବାସନ ମାଜିବି। କ'ଣ ଆଉ ସେ ବାସନ ମଜା ଦେଖିବି? କାମ ତ କାମ, ଆଉ ସମସ୍ତଙ୍କର କାମ, ଆମର ବି କାମ।
ଝାଡ଼ା ଲାଗୁଛି?
ଡର ଲାଗୁଛି।
କଣ ପାଇଁ ଡରିଲୁ? ପାଠ ପଢିବୁନି ବୋଲି ଡରୁଛୁ? ପାଠକୁ ଡରୁଛୁ?
ତତେ ତ ଆସିଛି।
ପାଠକୁ ଡରୁଛୁ କି? ପଚାରୁଛୁ ପରା, ପାଠକୁ ଡରୁଛୁ? ମୁଣ୍ଡିଆ ମାରେ। ମା ସରସ୍ୱତୀ ମୋ କଣ୍ଠରେ ତା। ବିଦ୍ୟା ନ ଆସିଲେ, ମୁଣ୍ଡିଆ ମାରିକି କହ, ବିଦ୍ୟା ନ ଆସିଲେ ବତଉତା। ଗଣେଶ ପ୍ରଭୁ ମୋ ହାତକୁ ଧରିକି ଲେଖା ଆରମ୍ଭ କରିଦିଅ। କହ, କହ।
ଧରି ଲେଖା ଆରମ୍ଭ କରିଦିଅ।
ପେନସିଲ ମୁଣ୍ଡିଆ। ଜଲ୍ଦି ଡାକି ଡାକି କଣ ଲେଖିଲୁ? ଚାରିରେ
2 22।
ହଁ, ବଡ ବଡ ଡାକି ଡାକି, ଆଉ କାନ୍ଦ ବନ୍ଦ କର।
3 43।
ହଁ।
4 6 44। 4 5 45। 4 6 46। 4 7।
ତ ଫ୍ରେଣ୍ଡସ୍, ଆଜି ଖାଇବାରେ ଡାଲି କରିଦେଇଛି। ଏଠି ବାଇଗଣ ଆଉ ପିଆଜ ଦେଇକି ଶାଗ ଭାଜିଦେବି। ଏ ଶାଗ ଶ୍ରଦ୍ଧା ଘର ଦେଇଥିଲେ, ତାଙ୍କ ନୂଆ କ୍ୱାର୍ଟରରେ ହେଇଥିଲା। ପୁରା ଖାଇବାକୁ ଘିଅ ଭଳିଆ ଲାଗୁଥିଲା। ଆଉ ଛୋଟ ଆଳୁ ଭାଜିଥିଲି ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିଥିଲି। ଏଇ ଟାଇପ୍ର ଥିଲା ଆଜିର ସିମ୍ପଲ୍ ରୋଷେଇ। ଆଜି ଯେହେତୁ ଗୁରୁବାର, ଆଉ କ'ଣ ମାନେ ପୋଡ଼ାପୋଡ଼ି ତ ହେବନି, ଆଉ କ'ଣ ମସଲା ତ ଡେଲି ଖିଆ ହେଉଛି, ସେଥିପାଇଁ। ତ ଆମର ଗଛପତ୍ର ଏଇ ମାଟିରେ ଠିକ୍ସେ କଅଁଳୁନି, ତ ଏଠି ଟ୍ରାକ୍ଟରରେ ସେଥିପାଇଁ ମାଟି ଟିକେ ଆଣିଛୁ, ବାରିପଟେ ସବୁ ପକା ହେବ। ତ ଅଧା କିଆରୁ ସବୁ ଉଠିକି ଯାଇଥିଲେ ଏରି, ଆଉ ନଳି ଛାଣିଦେଲି, ସମସ୍ତଙ୍କର ହେଇଗଲା। ବୋପା ମା, ବୁଲିକିଆ। ଭଗବାନ, ଗୋଟେ କ୍ୟାଟ୍ ୱାକ୍ ଚଲେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଫଲ୍ସ ଲଗେଇଦେବା। ସବୁ କାମ ପଡ଼ିକି ରହୁଛି, ଆଜି ଟିକେ କରିଦେବା ସିଲେଇ ୱାର୍କ। ତ ଫ୍ରେଣ୍ଡସ୍, ସେଦିନ ଶାଶୁମାଙ୍କ ଡିମାଣ୍ଡ ଥିଲା, ଆଜି ହଜବେଣ୍ଡଙ୍କ ଡିମାଣ୍ଡ, ପକୋଡ଼ି ଖାଇବେ, ସେମ୍ ଟୁ ସେମ୍ ପିଆଜ ପକୋଡ଼ି। ବାକି ସେଦିନ ଅଦା ରସୁଣ ଛେଚିକି ବେସନରେ ପକେଇ ନଥିଲି, ଆଜି ପକେଇ ଦେଇଛି। ତ ଏବେ ନାଲି ଚା ମାନେ କ'ଣ ହେଇଯାଇଛି, ହେଲେ ପତି ପକେଇକି ହେଇଗଲେ ମାନେ ପିତୁକୁଳିଆ ହେଇଯିବ ନା। ତ ସବୁ ଖାଇସାରିଲେ ମୁଁ ଚା ଆଉ ଥରେ ପତି ପକେଇକି ଦେବି। ତ ଫ୍ରେଣ୍ଡସ୍, ରାତିର ଡିନରରେ ଆଳୁ ପରଟା ସୁଜି କରିଦେଇଥିଲି। ମାନେ ଅଲଗା କିଛି ହବାର ପ୍ରୋଗ୍ରାମ ଥିଲା, ତ ସୋନୁ କହିଲା ଆଳୁ ପରଟା ଖାଇବାକୁ, ତ ତରବରକି 10ଟା ରାତିରେ ସେଇଟା କରିଦେଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. କହ କହ। ହଁ, କିଛି ନାହିଁ ବା।
ମୁଁ ଆଜି ଖେଳୁଛି ଶୋଇଲା ବେଳେ।
ଚାଲ ଫ୍ରେଣ୍ଡସ୍, ସମସ୍ତେ ଶୋଇପଡ଼ିଲେଣି, ଆମେ ଚାଲୁ ଶୋଇ।